ଏବଂ ନିମ୍ନା ଜଙ୍ଗଲ ମଧ୍ୟରେ ଏକ କଲରାପତ୍ରିଆ ବାଘ ବୁଲୁଥିବାର ସୂଚନା ମିଳୁଅଛି। ଏଣୁ କୌଣସି ବ୍ୟକ୍ତି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବେ ନାହିଁ କିମ୍ବା ସେମାନଙ୍କର ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦିକୁ ପ୍ରବେଶ କରାଇବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦିଙ୍କୁ ଯଦି କୌଣସି
ଯେବେ ବି ବାଘ ଆମର ହ୍ୟୁମାନ୍ ହାବିଟେଟ୍ ପାଖକୁ ଆସୁଛି, ସେତେବେଳେ ଆମ ଷ୍ଟାଫ୍ ସେଠି ପାଟ୍ରୋଲିଂ କରୁଛନ୍ତି, ଚେକ୍ କରୁଛନ୍ତି କି ସେଇଠି ବାଘର ପ୍ରେଜେନ୍ସ ରହୁଛି, ବାଘ ଯିବା ଆସିବା କରୁଛି ନା ଥରେ ଆସିକି ସେ ପଳେଇଛି। ଆଉ ଯଦି ବି କିଛି ଡ୍ୟାମେଜ୍ ହେଉଛି କି କାହାର ଗାଈ ବାଛୁରୀ କି ଛେଳି ମାରି ଦେଉଛି, ତା ପାଇଁ ଆମର କମ୍ପାସନେଟ୍ ପେମେଣ୍ଟ ଅନୁକମ୍ପା ଯୋଜନା ରହୁଛି, ଯେଉଁଥିରେ ଆପ୍ଲାଏ କଲେ ସେମାନଙ୍କୁ ଅନୁକମ୍ପା ରାଶି ମିଳିଯିବ। ପାଟ୍ରୋଲିଂ ଯେଉଁଠି ବି ଖବର ଆସୁଛି କି କଲରିଆ ପଥରିଆ ବାଘ କି ଆଉ କେଉଁ ବନ୍ୟ ଜୀବଜନ୍ତୁ ଆସୁଛନ୍ତି ସେ ଗାଁକୁ, ସେ ଗାଁ ଏରିଆକୁ, ସେଇଠି ଆମେ ପାଟ୍ରୋଲିଂ।
ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ। ବାଘ ଆତଙ୍କ ଦେଖାଦେଇଛି ଖଡ଼ିଆଲ ବନଖଣ୍ଡର ବୋଡ଼େନ ଅଞ୍ଚଳରେ। କିଛିଦିନ ମଧ୍ୟରେ ୨ଟି ବାଛୁରୀକୁ ମାରି ଖାଇଥିବା ବେଳେ ଗୋଟିଏ ପୋଷା କୁକୁରକୁ ରକ୍ତାକ୍ତ କରିଦେଇଛି। ଯାହା ଜଣାପଡ଼ୁଛି, ଏହା ଏକ କଲରାପତରିଆ ବାଘ। ବାଘର ପାଦଚିହ୍ନ ସଂଗ୍ରହ କରିଛି ବନ ବିଭାଗ। ଏବେ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛି। ନୂଆପଡ଼ା ବୋଡ଼େନରୁ ମାୟାଧର ସରାଫ, ଓଟିଭି।